କିଏ ଥିଲେ ସେ? କାହା ସହିତ କଥା ହଉଥିଲ ତମେ?
ମୁଁ ତାଙ୍କ ନାଁ ପଚାରିନି, ହେଲେ ରାଜ ସାର୍ଙ୍କ ଗେଷ୍ଟ ହେବେ। ମୁଁ ତାଙ୍କୁ କହିଦେଇଛି, ରାଜ ସାର୍ ଆଉ ବଡ଼ ସାର୍ ଆଦ୍ବିକୁ ଖୋଜିବାକୁ ଯାଇଛନ୍ତି।
ଠିକ ଅଛି, ଠିକ ଅଛି। ମତେ ରାଜ ଆଉ ଲଲିତ ସାର୍ ନ ଜଣେଇକି ଚାଲିଗଲେ। କିଏ ଏ ଆଦ୍ୱି ଆଉ ତାର କ'ଣ ପ୍ରୋବ୍ଲେମ୍ ହେଇଛି?
ରାଜ, କିଛି ଖବର ମିଳିଲା?
ପାଇଲିନି ଡ୍ୟାଡ୍।
ଆରେ, କଲ୍ଟା ତ ରିସିଭ୍ କର।
ହ୍ୟାଲୋ।
ହଁ ଡକ୍ଟର ରାଜ, ମୁଁ ଆଦ୍ବିକୁ ନେବା ପାଇଁ ଫାର୍ମ ହାଉସ୍ରେ ଆସି ପହଞ୍ଚିଗଲି। ତମେ କେଉଁଠି ଅଛ?
ସରି ସାର୍, ପ୍ଲିଜ୍ ଆପଣ ଭୁଲ ବୁଝନ୍ତୁନି। ଏପର୍ଯ୍ୟନ୍ତ ଆଦ୍ୱି କୋଉଠି ଅଛନ୍ତି ଆମେ ଖୋଜିକି ପାଇନୁ। ଆକ୍ଚୁଆଲି ଏ ଟିକେ ସମୟ ସେ ଆମ ସାଙ୍ଗରେ ଥିଲେ।
ମୁଁ ଜାଣେ ରାଜ, ଆଦ୍ୱି ମିସିଂ ଅଛି, ସେଥିପାଇଁ ଆପୋଲୋଜି କରିବା ଦରକାର ନାହିଁ। ଜଷ୍ଟ ଲେଟ୍ ମି ନୋ ତମେ କେଉଁଠି ଅଛ, ମୁଁ ସେଇଠି ଯାଇ ପହଞ୍ଚିବି।
ମହାନଦୀ କୂଳରେ ସେ ଶିବ ମନ୍ଦିର ପାଖରେ ଅଛୁ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ। ସାର୍ ନମସ୍କାର। ହାଏ ଆଦର୍ଶ। Hello sir.
I am sorry Adarsh sir, ମୁଁ ଆଶା କରିନଥିଲି ଆମର ଫାଷ୍ଟ ମିଟିଂ ଏଇଭଳି ପରିସ୍ଥିତି ଦେଖାହେବ। I don't know ହଠାତ୍ ଏମିତି କେମିତି ହେଇଗଲା।
ଆଦର୍ଶ, ମୁଁ ଆଦ୍ବିକୁ ତା ରୁମ୍ରୁ ସାଙ୍ଗରେ ନେଇକି ଆସିଥିଲି, ଆରେ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ମୁଁ ରାଜକୁ ଚାହିଁ ତା ବିଷୟରେ କହିଲା ବେଳକୁ ଜଣା ନାହିଁ ହଠାତ୍ ସେ କୁଆଡ଼େ ଚାଲିଗଲା।
I really care for Advi sir.
I know, ଏଥିରେ ତମର କିଛି ଭୁଲ ନାହିଁ। You don't have to feel guilty. ଚାଲନ୍ତୁ, ଆମେ ସମସ୍ତେ ମିଶି ଆଦ୍ବିକୁ ଖୋଜିବା।
ହଁ, ଏଇ ପାଖରେ ଗୋଟେ ଛୋଟ ଗାଁ ଅଛି। ହଁ, ଗାଡ଼ି ଏଇଠି ଥାଉ, ଆମେ ଚାଲି ଚାଲି ସେଠିକି ଯିବା। କାଳେ ଆଦ୍ୱି ସେଠିକି ଯାଇଥିବେ।
ଠିକ୍ ଅଛି, ଚାଲନ୍ତୁ।
ଚାଲ।